ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ବହୁତ ବଡ଼ ଖୁସିର ଦିନ। ଆଉ ଖୁସିର ଦିନ କ'ଣ? ଖୁସିର ଦିନ କିଛି ନାହିଁ, ଆଉ ମୋ ମନଟା ବହୁତ ଖୁସି ଅଛି। କ'ଣ ପାଇଁ ନା ଆଜି ଗୋଟେ ଯିବା, ଗୋଟେ ଜାଗାକୁ ଯିବା। ସେ ଜାଗାରୁ ଆଉ ଗୋଟେ ହିରୋ ହୋଣ୍ଡା ଗୋଟେ ଆଣିବା। ହିରୋ ହୋଣ୍ଡା ମାନେ ସେମିତି ବଡ଼ ହିରୋ ହୋଣ୍ଡା ନୁହେଁ। ଆଉ ଦେଖିବା ହିରୋ ହୋଣ୍ଡା ଆଣିବା ନା କ'ଣ ଆଣିବା ଗୋଟେ। ବହୁତ ଖୁସି ଅଛି, ବହୁତ ଦିନ ପରେ ଆମର ଗୋଟେ ହିରୋ ହୋଣ୍ଡା ଗୋଟେ ଖରାପ ହେଇଯାଇଛି, ଆଉ ଗୋଟେ ହିରୋ ହୋଣ୍ଡା ଆଣିବା ପାଇଁ ଯିବା। ବହୁତ ମନ ଖୁସି ଅଛି। ହେଲେ ମୋ ହଜବେଣ୍ଡ ଯିବନି ବୋଲି ତାର ପଇସା ସରିଯିବ ନା, ବାଧ୍ୟ କରିକି ନେଇକି ଯାଉଛି। କ'ଣ କହୁଛ, କ'ଣ ଯିବ ନା ଯିବନି? ଚାଲ ଚାଲ, ଏ ମାସରେ ଯାହା ପେମେଣ୍ଟ ଆସିବ ମୁଁ ତମକୁ ଦେଇଦେବି, ଠିକ୍ ଅଛି ନା? ହଉ, ଠିକ୍ ଅଛି। ହଉ ତାହେଲେ ସାଙ୍ଗମାନେ, ଆମେ ଏବେ ରେଡ଼ି ହେବା। ରେଡ଼ି ହେଇସାରିଲେ ଯିବା ଆମର। ଆଉ ଆମେ ଯିବା ହିରୋ ହୋଣ୍ଡା ଆଣିବାକୁ। ଚାଲନ୍ତୁ, ଆମେ ରେଡ଼ି ହେଇସାରିଲା ପରେ କଥା ହେବା। ଏବେ ଆମେ ରେଡ଼ି ହେଇଗଲୁ, ଆଉ ଯିବା। ପୁଅକୁ ନେଇକି ଯିବାନି, ଝିଅକୁ ବି ନେବାନି। ଆଉ ଝିଅ ଆସିଲେ କହିବ ମମି କୁଆଡ଼େ ଯାଇଥିଲ। ଆଉ ମୋ ପାଇଁ ନାହିଁ, ତା ପାଇଁ ସାଇକେଲ ଫାଇକେଲ କିଛି ଆଣିନି। ଚାଲନ୍ତୁ, ଆମ ହିରୋ ପୁରୁଣା ହିରୋ ହୋଣ୍ଡାଟାକୁ ଟିକେ ଦେଖିବା। ମମି ବର୍ତ୍ତମାନ ରାଗିକି ଅଛି। ଆଉ ମମି ଆମର ଆସୁଛି ହେଲା। ଡାଡି, ମୋ ପୁଅକୁ ଦେଖିବ। ଡାଡି, ମମି ବର୍ତ୍ତମାନ ଏଇଠି ବସିଛି। ଆମର ଯାଉଛେ ବର୍ତ୍ତମାନ ହିରୋ ହୋଣ୍ଡା ଆଣିବା ପାଇଁ। ଆଉ ଏପଟେ ପୁଅ ଦେଖନ୍ତୁ, ପୁଅ ମନ କଷ୍ଟ, ପୁଅକୁ ନେଇଯିବାନି, ନେଇଯିବାନି। ଆସେ, ବାଇ ବାଇ କରିଦେ, ବାଇ ବାଇ, ବାଇ ବାଇ କରିଦେ, ବାଇ ବାଇ, ବାଇ ବାଇ, ବାଇ ବାଇ। ଆସିଛି। ଏବେ ମୋ ହିରୋ ହୋଣ୍ଡା ଅଛି ଗୋଟେ କୋଠରୀ ଭିତରେ ରଖାହେଇଛି, ଚାଲନ୍ତୁ ଦେଖିବା। ଏଇଟା ହେଲା, ଏଇଟା ଗୋଟେ ଭଙ୍ଗା ଘର, ସେଇଠି ରଖିଛି। ଆଉ କ'ଣ, ଏଇଟା ହେଲା ଆମ ହିରୋ ହୋଣ୍ଡା। ଏ ହିରୋ ହୋଣ୍ଡାଟା ଟିକେ ଭାଙ୍ଗି ଯାଇଛି ନା, ତା ପାଇଁ ନୂଆ ଟିକେ ଆଣିବା। ମୋତେ ଟିକେ ଛୋଟ ହେଉଛି, ନୂଆ ଗୋଟେ ଆଣିବା। ଚାଲନ୍ତୁ। ଦେଖିଲେ ନା ମୋ ହିରୋ ହୋଣ୍ଡା? ଏଇଟା ମୋ ପୁରୁଣା ହିରୋ ହୋଣ୍ଡା। ଏବେ ନୂଆ ଗୋଟେ ଆଣିବା। ଏବେ ଆମେ ବାହାରିକି ଯାଉଛୁ, ଆଉ ଗଲା ପରେ ଦୋକାନରେ ଦେଖା ହବ ସାଙ୍ଗମାନେ। ଚାଲନ୍ତୁ।
କ'ଣ ସାଇକେଲ ନେବୁ?
ମୋତେ ତ ସବୁ ପସନ୍ଦ ଆସୁଛି।
ତ ଫାଇନାଲି ଏଇଟା ନେବା ପାଇଁ ଆମେ ଇଏ କରିସାରିଛୁ। 5700 କହୁଛି।
ଏବେ ତ ଏଇଟା ହେଲା ମୋର ହିରୋ ହୋଣ୍ଡା। ସାଙ୍ଗମାନେ ଦେଖନ୍ତୁ ମୋ ହିରୋ ହୋଣ୍ଡା କେମିତି ହେଇଛି। ଆଉ କମେଣ୍ଟ ବକ୍ସରେ କହିବେ ସାଙ୍ଗମାନେ ସମସ୍ତେ ମୋ ହିରୋ ହୋଣ୍ଡା। ଆଉ ମୋ ପୁରୁଣା ହିରୋ ହୋଣ୍ଡାଟା ଆଣିବାକୁ ଭୁଲିଗଲି। ଆଉ ଏଠି କହୁଛି ପୁରୁଣା ହିରୋ ହୋଣ୍ଡା ବି ନେବ। ଆଉ ମୁଁ ଭାବୁଛି ପୁରୁଣା ହିରୋ ହୋଣ୍ଡାଟା ଆଣିକି ଦେଇକି ଯାଇଥାନ୍ତି, ସେଟା ଆଣି ହେଲାନି। ପରେ ଆଣିକି ଦେଇକି ଆଉ ଗୋଟେ ସାଇକେଲ ନେଇକି ଛୋଟ ସାଇକେଲ।
କହୁନୁ।
ଏବେ ମୋ ପାଇଁ ସାଇକେଲ ନେବାକୁ ଆସିଥିଲି। ବର୍ତ୍ତମାନ ମୋ ଝିଅ ପାଇଁ ବି ସାଇକେଲ ପସନ୍ଦ ଆସିଯାଇଛି। କ'ଣ କରିବା, ଟିକେ ପଇସା ସର୍ଟ ରହୁଛି ତ କାହା ପାଇଁ କ'ଣ ନେବା ଭାବିପାରୁନି। ମୁଁ ଭାବୁଛି ମୋ ସାଇକେଲ ନ ନେଇକି ଝିଅ ପାଇଁ ନେଇକି ଯିବାଟା ହିଁ ଭଲ। ଆଉ ପରୀର ଟିକେ ମନ ବି ଖୁସି ହେବ। ଆଉ ସେ ସ୍କୁଲ ଯାଇଛି ନା, ସ୍କୁଲରୁ ଆସିଲା ପରେ ବହୁତ ମନ ଖୁସି ହେବ। ଆଉ ଦେଖିବା, ଏଇଟା ସରପ୍ରାଇଜ୍। ଆଉ ନେଇଗଲି ତ ସରପ୍ରାଇଜ୍ରେ ଦେଖେଇଲି, ଆଉ ନ ନେଇଗଲି ତ
ଚିଠା ଦେଇଛି 5200।
ଏବେ ଦେଖ, ବିଲ୍ ହେଇଗଲା 5200। ଏବେ ମୋ ସାଇକେଲ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ହାବା ହାବା ଦେଇକି ଭାଇନା ପୁରା ସଜାଡ଼ି ଦେଉଛନ୍ତି। ମୋ ସାଇକେଲ ରେଡ଼ି ହେଇଗଲା। ଆଉ ଏପଟେ ପଇସା ପେମେଣ୍ଟ କରୁଛି ମୋ ହଜବେଣ୍ଡ। ତାର ମନ ପୁରା ଶୁଖିଲା, ସବୁ ପଇସା ସରିଗଲା ମୋ ପଛରେ। ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ସାଇକେଲ ଆସିଗଲା। ଗଲାବେଳେ ଆମେ ଚାଲି ଚାଲିକି ଯାଉଥିଲୁ, ଆଉ ଆସିଲା ବେଳେ ଆମେ ସାଇକେଲ ଯାଉଛୁ। ଇଆଡ଼େ ଟିକେ ଅନଉନ। ଦେଖ, ମୋ ହଜବେଣ୍ଡ ସାଇକେଲ ଚଲେଇ ଚଲେଇକି ଯାଉଛି। ମୋ ସ୍ୱାମୀର ହିରୋ ହୋଣ୍ଡାରେ ବସିଗଲି। ମୋର ବି ବସି ଦଉନ। ଏବେ ମୋ ସ୍ୱାମୀ ମୋତେ ଖାଲି ନେଇକି ଯିବ ସାଇକେଲ ମାଡ଼ି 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 ମାଡ଼ି। ତେଲ ଖର୍ଚ୍ଚ ନାହିଁ, ତେଲ ଖର୍ଚ୍ଚ ନାହିଁ, କିଛି ନାହିଁ, ବିନା ସାଇକେଲ। ଏବେ ଦେଖ, ଉଠିବ, ଗଳି ପଡ଼ିବି ସବୁ, ଗଳି ପଡ଼ିବି ତ ସବୁ ଯିବ। ଏବେ ଦେଖ, ମୋ ସାଇକେଲ ଆସିଯାଇଛି ବର୍ତ୍ତମାନ। ଆଉ ମୋ ଝିଅ ବି ବହୁତ ଖୁସି ଅଛି, ଆଉ ମୁଁ ତ ତାଠୁ ବହୁତ ଖୁସି ଅଛି। ଆଉ ମୋ ସାଇକେଲଟା କେଉଁ ଭଳିଆ ହେଇଛି, କେମିତିକା ହେଇଛି, ସାଙ୍ଗମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ରହୁଛି, ବାଏ।